ପାଟିରେ ପକ। ଧର, ଏ ବଟିକାର
ହାଉସ୍ ନମ୍ବର 35, ଆଜିକା ଡେଟ୍। ଆମର ସବୁ ସୁସ୍ଥ ହେବେ। ହଁ, ଖାଇଦିଅ ଦିଦି।
ଏଇଟା?
ହଁ, ତିନିଟା ସାରା ଏକାଥରେ ଖାଇଦିଅ। ହୁଁ ହଁ, ତାପରେ ସେ ଯେଉଁ କଳା ବଟିକା ତିନିଟା ଖୋଲ।
ହଁ।
ହଁ, ଖାଅ। ହଁ, ତାପରେ ଏଇ ଯେଉଁ ଧଳାରୁ ଗୋଟେ ଖୋଲ, ତାକୁ ପାଟିରେ ଚୁଚୁମି ଚୁଚୁମି ଚକୋଲେଟ୍ ଭଳିଆ ଖାଇବ। ହେଲା, ତୁମେ ଯେମିତି ଖାଇଲ ବାବୁଙ୍କୁ ସେଇଭଳିଆ ଦେବ ଖାଇବା ପାଇଁ। ହେଲା, ଦିଅ, ତୁମ ହାତ କାଳି ଲଗେଇ ଦେଉଛି। ହୁଁ, thank you. ହୁଁ।
ଖାଇଦଉଛି ବା ଏଇଟା।
ହଁ, ଏଇଟା ଖାଅ, ଏଇଟା ଚୁଚୁମି ଚୁଚୁମି ଚକୋଲେଟ୍ ଭଳିଆ ଖାଇବ। ଖାଅ, ପାଟିରେ ପକ। ହୁଁ, ପାଣି ପିଅନି, ସେଇଟା ଚୁଚୁମି ଖାଅ। ହୁଁ ହୁଁ, ବନ୍ଦ କରିଦିଅ।
ପାଟିରେ ପକ। ଏଇଟା ପ୍ରମାଣ। ସମସ୍ତଙ୍କୁ କୁହାହେଇଛି ଖଇକି ଆଣିବ।
ହଁ, ହଉ। ଏଙ୍କ ଗଛରେ ବଢ଼ିଆ ଫୁଲ ହେଇଛି। ଆମେ ବୁଲିଲୁ, ବୁଲୁଛୁ ବୁଲୁଛୁ, ପୁଣି ଜଣଙ୍କ ଘରକୁ ଆସିଲୁ। ସେପଟେ ସବୁ କେତେ ଘର ସାରିକିରି ଆସିଲୁଣି, ପୁଣି ଆସିଲୁ ଜଣଙ୍କ ଘରୁ। ମୁଁ ଲେଖି ପକାଉଛି, ଇଏ ଆଶା ତାର ବଟିକା ଦେଉଛି, ଖୋଉଛି। ଦୁଇ ଜଣ ମିଶିଗଲେ ସାଙ୍ଗେ ସାଙ୍ଗେ ହେଉଛି, କାଳି ମାରି ଦେଉଛି। ମାନେ ଦୁଇ ଜଣ ନହେଲେ ହେବନି ଏଇ କାମ। ଦିଦି, ଦିଦି, ଆସ। ଗ୍ରୀନ୍ରୁ ପଡ଼ୁଛନ୍ତି।
ଗ୍ରୀନରେ।
ସେପଟେ ସେପଟେ ବୁଲେଇ ଦେଲି। ଆସ ଦିଦି, ତୁମେ ତ ଡେଙ୍ଗା ଅଛ, ପଳେଇଯିବ ଆଉ ଏକୁ ଏକୁ। ଆସ।
ଆସ।
ଇଏ ଆମର ସ୍ମାର୍ଟ ପିଲା, ଇଏ ଚାରିକି ପଳେଇଯିବେ, 58 ପ୍ରାୟ।
5 ଫୁଟ।
ହଁ, ବାଲା।
ଗୋଲାପୀ।
ଗୋଲାପୀ। ଇଏ ଚାରି, ଇଏ ଜ୍ୟୋତିର୍ମୟୀ।
ଆଉ କିଏ?
Thank you.
ଆଉ ଏଇଟା ଏଇଗୁଡ଼ା।
ଆମେ ସବୁ ରାସ୍ତାଘାଟ ସବୁ ବୁଲୁଛୁ। ସେମିତିରେ କ'ଣ ହୋମ୍ ଭିଜିଟ୍ ଗୋଟେ ଗୋଟେ ଘର ଥାଏ, ଯେଉଁ ବେନିଫିସିଆରୀ ଥାଆନ୍ତି ତାଙ୍କୁ ଯାଇକି ଆମେ ଦଉ ସେବା। କିନ୍ତୁ ଏଇଠି ପ୍ରତି ଘରକୁ ଆମେ ଯିବୁ ବୁଲି। ଏଇଟା ଗୋଟେ ସୁନ୍ଦର ଗାର୍ଡ଼େନକୁ ଯେତେବେଳେ ଆସିଲେ ମନ ଖୁସି ହେଇଯିବ। ସବୁ ଗଛ ଆସିଲି, ବଢ଼ିଆ ତାଙ୍କର ଗାର୍ଡ଼େନ। ଏଇଠି ବଢ଼ିଆ ଲଗାନ୍ତି ସବୁ ଶାଗ ଫାଗ। ଆସିଥିଲି କେତେ ଦିନ ହେଲାଣି। ଶାଗ, କଦଳୀ ଗଛ, ଯେମିତି କିଚେନ୍ ଗାର୍ଡ଼େନ୍ ସବୁ ଏଇଠି ପାଇବ। ଅମୃତଭଣ୍ଡା ଗଛ, ଏଇଟା ଅମୃତଭଣ୍ଡା ଗଛ। ଆଉ ଅମୃତଭଣ୍ଡା ଫଳିଛି, ଏଇଟା ଫଳିଛି। ବଢ଼ିଆ ଲାଗୁଛି। ତାଙ୍କ ଗାର୍ଡ଼େନରେ ରହିଯିବାକୁ ଇଚ୍ଛା ହେବ। ହେଇଲୋ, ବର୍ଷା ପକେଇଲାଣି କ'ଣ। ଆଶାର ମୋର ଗୋଡେଇ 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 ଧାଇଁଛୁ। ଏଇଟା ତାଙ୍କର, ଆସିଗଲୁ ତାଙ୍କ ଘରକୁ। ଦିଦି, ତୁମର ଏଗୁଡ଼ା ସବୁ ସଫା କରିଦେଇଛ କି? ଗାର୍ଡ଼େନ ଗୁଡ଼ା କୁଆଡ଼େ ଗଲେ ଦିଦି? ହଁ, କୁଆଡ଼େ ଗଲା ହିରୋଇନ୍?
ଏଇଠି ମୁଁ।
ସେ ଆର ଦିଦି, ଆର ଦିଦି।
ଆର ଦିଦି।
ଟୁ ଟୁ ଜେଜେଙ୍କ ପାଖରେ ବଢ଼ିଆ ଟାଇମ୍ ପାସ୍ କରୁଛି। ଆଉ ଜେଜେମା? ଓହୋ, ଖାଳି ଦିଅ। ଏଇଟା ଚଲେଇ ପାରୁଛି ନା? ହୁଁ, ମାଷ୍ଟର ସେ। ମୋର ଏରିଆ ବହୁତ ବଡ଼ ତ, ସେଥିପାଇଁ ଥକିଗଲୁ ଆମେ। 40ଟା ଘର କଲୁ। ଇଏ ଶନି ମନ୍ଦିର ଇଏ। ଆଉ ଆଶାକୁ ଆମ ବାବୁ ନେଇଛନ୍ତି, ତାଙ୍କ ଘର ପାଖରେ ଛାଡ଼ି ଦେଇକି ଆସିବେ। ମୁଁ କହିଲି ଏତେ ବାଟ ସିଏ ଚାଲିପାରିବନି, ତାକୁ ଟିକେ ନେଇକି ଛାଡ଼ି ଦେଇକି ଆସ। ସିଏ ଗଲା, ମୁଁ ଚାଲି ଚାଲିକା ଯାଉଛି। ତାକୁ ଛାଡ଼ିକି ଆସିଲେ ମୋତେ ଏପଟେ ଆସିକି ନେଇଯିବେ। ଆଉ ମୁଁ ବି ଚାଲି ଚାଲିକା ଯାଉଛି। ମୋ ପୁଅ ସିଆଡ଼େ ଚିଲେଇଲାଣି, ମାମା କେତେବେଳେ ଆସିବୁ? ସେ ଏକୁଟିଆ ଘରେ ଅଛି। ମମି ଡାଡ଼ି ଆଜି ନାହାନ୍ତି, ଯାଇଛନ୍ତି କଟକ। ଥକି ଗଲେଣି ଚାଲି ଚାଲିକା। ମାଲୋ, କ'ଣ ପାଇଁ କଷ୍ଟ ବେଶୀ ଲାଗୁଛି? ଏଠି ବହୁତ କାମ ଅଛି। ମେଡ଼ିସିନ ଖୋଇବୁ, ହାତରେ କାଳି ଲଗେଇବୁ। ଇଏ ମୋର ହାତରେ କାଳି କେମିତି ହେଇଛି, କାଳି ଲଗେଇବୁ।
କାନ୍ଥରେ ଲେଖିବୁ ନମ୍ବରିଂ, ତାପରେ ଖାତାରେ ଲେଖିବୁ ନା, ପୁଣି ମେଡ଼ିସିନ ତାଙ୍କୁ ଖୋଇବୁ। ତ ଏତିକି କାମ କଲାବେଳକୁ ପୁରା ଅସ୍ତବ୍ୟସ୍ତ ଲାଗୁଛି। ଏଇ ଚାଲି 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 ପାଦରେ ମୁଁ ଚାଲିଲି। ମୁଁ ଆସିଲି ସର୍ଭେ କରି। ଶାଶୁ ଶ୍ୱଶୁର ଘରେ ନଥିଲେ ଯେଉଁ ରାଜା, ମମି ଡାଡ଼ି ଆଜି ନାହାନ୍ତି, କଟକ ପଳେଇଛନ୍ତି। ତ ସେଥିପାଇଁ ମନ ଇଚ୍ଛା ରୋଷେଇ। ଇଏ ମୁଁ ଆସିକି ବସେଇଲି ଅରୁଆ ଭାତ। ବାବୁ କହିଲେ, ତୋର ସର୍ଭେ ସରିଲାଣି ନା, ଭାତ ବସେଇଲେ ଆମେ ଖାଇବୁ କେତେବେଳେ? ପୁଣି ଏପଟେ ଅଣ୍ଡା ଆମଲେଟ୍ କରୁଛି, ଏପଟେ ଡାଲି ମୁଁ ତଡ଼କା ଲଗେଇ ସାରିଲିଣି। ଆଉ ପାମ୍ପଡ଼ ଟିକେ ଛାଡ଼ିଦେବୁ, ଆମେ ଖାଇଦେବୁ ମା ପୁଅ। ଆଉ ମାଛ ଅଛି, ଖାଇଦେବୁ। ଆଉ ମମି ଡାଡ଼ି ନାହାନ୍ତି। ମୁଁ ଏଇ ଆସିକିରି ରୋଷେଇ କରୁଛି। ମୋ ପୁଅ ମୋ ଉପରେ ପାଣି ଢାଳି ପକେଇଛି ମେଞ୍ଚେ। ମୁଁ ଆସିଲି ସର୍ଭେ କରତେ, ଯେଉଁ ଚଗଲା ହେଉଛି। ଏଇ ଗୋଟେ ବନ୍ଧୁକ କିଣିକି ଆଣିଛି 800 କେତେ ଟଙ୍କା। ଦେଖେଇଲୁ ବାବୁନୁ ତ ବନ୍ଧୁକଟା, ଦେଖ ଟିକେ, ଦେଖା ଟିକେ। ହୁଁ, କୁଆଡ଼େ ଗଲା? ଏଇ ଚଗଲା ହେଉଛି ମୋରି ପୁତ୍ର। ହଁ, ଦେଖାଇଲୁ ତ ବଡ଼ ବନ୍ଧୁକଟା। ଯେତେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବନ୍ଧୁକ କିଣିକି ଆଣୁଛି, ଏତେ ଚଗଲା। ଦେଖା ବାବୁନୁ ବନ୍ଧୁକଟା। ଏଇ ଏଇ ମା ଲୋ, ମାରିଦେଲା ଲୋ।